ତ ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ମା କାଲୁଣୀ ଦେବୀ କ୍ରିଏସନକୁ welcome. ତ ଆଜି ଆମର ପ୍ରୋଗ୍ରାମ୍ ଅଛି 3 ରାତି ପାରାଦ୍ୱୀପ। ତ ଏବେ ଆମେ ଯିବା ବାଟରେ। ତ ଆଉ ପାରାଦ୍ୱୀପ ଆଉ ମାତ୍ର 30 କିଲୋମିଟର ଅଛି। ତ ସେଠାରେ ଆମର ମା ଶାରଳା, ଝଙ୍କଡ଼ବାସିନୀ ଶାରଳା, ତ ଆମେ ତାଙ୍କ ପୀଠରେ ଏବେ ବୁଲିବାକୁ ଆସିଛୁ। ଆମର ସମସ୍ତ କଳାକାରମାନେ ପଛରେ ଦେଖିପାରୁଥିବେ, ନୀଳା ଭାଇ ଆସୁଛନ୍ତି, ଏପଟେ ଆମର ସଙ୍ଗାତ ଆଗରେ ଯାଉଛନ୍ତି, ଆଉ ଆମର କେତେ କଳାକାରମାନେ ବି ଆଗୁଆ ପଳେଇଲେଣି। ତ ନୀଳା ଭାଇ ଆସନ୍ତୁ, ନୀଳା ଭାଇଙ୍କ ସାଙ୍ଗରେ ଯିବା ଆମେ। ନୀଳା ଭାଇ ଏକୁଟିଆ ଆସୁଛନ୍ତି, ଆଉ ପ୍ରାୟ 3 ଜଣ ଖଣ୍ଡେ ବି ଆସିଲେନି। ତ ଏଇଟା ଆମର ସୌଭାଗ୍ୟର କଥା କି ମା ଶାରଳାଙ୍କ ପାଖକୁ ଆଜି ଭେଟ ହେବାକୁ ଆସିছে, ଆଉ କେତେ ଖୁସି ଲାଗୁଛି। ଆଉ ଦେଖିପାରୁଥିବେ ଆମର ଭାଇରାଲ ହନୁମାନ, ଓଡ଼ିଶା ପ୍ରସିଦ୍ଧ ଆମର ନୀଳା ଭାଇ ଆମର ଆଜି ମା ଶାରଳାଙ୍କ ପୀଠରେ ଉପସ୍ଥିତ ଅଛନ୍ତି। ନୀଳା ଭାଇ, କିଛି କୁହନ୍ତୁ ଚ୍ୟାନେଲକୁ।
କ'ଣ କହିବି, ପ୍ରଭୁଙ୍କର ସେ ମାଆଙ୍କର ତ ଯାହା ହଉ ତାଙ୍କ କରୁଣା ହେବାରୁ ଆମେ ଆଜି ଆସିଛୁ। ଆମେ ଯାଉଛୁ ତ ପ୍ରୋଗ୍ରାମକୁ ପାରାଦ୍ୱୀପ। ପାରାଦ୍ୱୀପ ଗଲାବେଳେ ମାଆଙ୍କ ଶାରଳା ମାଆଙ୍କର ପୀଠ ପଡ଼ିଗଲା, ସେଥିପାଇଁ ଆମେ ରହିଯାଇଛୁ। ଆଉ ଆସିକିରି ଆମେ ତାଙ୍କ ସିଂହଦ୍ୱାରେ ଆମେ ଆସିକି ପହଞ୍ଚିଗଲୁ। ଆମର ଶାଢ଼ୀ ଠାକୁରାଣୀ ଦେଖନ୍ତୁ ଶାରଳାଙ୍କୁ।
ଦେଖିପାରୁଥିବେ ଆମର ସମସ୍ତ କଳାକାରମାନେ ଏବେ ଠାକୁରାଣୀଙ୍କର ଦର୍ଶନ ପାଇଁ ଆସିଛନ୍ତି। ଦେଖିପାରୁଥିବେ ଜଳୁ ହେଇଛି ସଂସାର ସମସ୍ତେ। ମା ଜୟ ମା ଶାରଳା, ମା ଜୟ ମା ଶାରଳା। ଦେଖିପାରୁଥିବେ। ଦେଖିପାରୁଥିବେ ମା ଶାରଳାଙ୍କ ମନ୍ଦିର। ତ ଟିକେ ଗରମ ହେଉଛି, ସେଥିଲାଗି ଟିକେ ହାଫ୍ ଗଞ୍ଜିରେ ଅଛି। ତ କେହି ବି ଖରାପ ହେବେନି, କାରଣ ଗଞ୍ଜିରେ ବି କିଛି କଥା ନଥାଏ। ତ ଦେଖିପାରୁଥିବେ ଆମ ପାଖରେ ଅଛନ୍ତି ଜଳୁ ଭାଇ। ଜଳୁ ଭାଇ, ମୋ ଚ୍ୟାନେଲରେ କିଛି କୁହନ୍ତୁ। ଆଜି ମା ଶାରଳାଙ୍କ ପୀଠକୁ ଆମେ ଆସିଛୁ, କେତେ ଭାଗ୍ୟବାନ କଥା ଆମର। କୁହନ୍ତୁ ମୋ ଚ୍ୟାନେଲକୁ କିଛି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ମୋର ପ୍ରିୟ ଦର୍ଶକ, ଅଗଣିତ ଦର୍ଶକମାନଙ୍କୁ ମୋର କୋଟି କୋଟି ନମସ୍କାର। ଆଜି ମା ଜଗତ ଜନନୀ ଶାରଳା ମାଆଙ୍କର ପୀଠକୁ ଆସିଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ମୋର ଅଗଣିତ ଦର୍ଶକମାନେ ସଦାବେଳେ ଆମର ମିଲୁ ଭାଇଙ୍କ ଚ୍ୟାନେଲ୍ ଯେ କାଲୁଣୀ ଦେବୀ ଚ୍ୟାନେଲ୍କୁ ସଦାବେଳେ ଲାଇକ୍, ସବସ୍କ୍ରାଇବ୍ ଏବଂ ବହୁ ମାତ୍ରାରେ କମେଣ୍ଟ କରନ୍ତୁ। ନୂଆ ନୂଆ ଆମର ନୂଆ ନୂଆ ବହି ମଧ୍ୟ ଆସିବ, ତାକୁ ମଧ୍ୟ ଆପଣ ନୋଟିଫିକେସନ୍ ବାବଦରେ ଜାଣିପାରିବେ। ମାଆଙ୍କ ପୀଠ ସମସ୍ତଙ୍କର ମଙ୍ଗଳ କରନ୍ତୁ ମା ଜଗତ ଜନନୀ ଶାରଳା ମା। ଏତିକି କହି ମୋର ନମସ୍କାର ଜଣାଉଛି। ଜୟ ମା ଜଗତ ଜନନୀ ଶାରଳା।
ଦେଖିପାରୁଥିବେ ସଙ୍ଗାତ ମୋର। ତ ସଙ୍ଗାତ ମୋର ଅଣ୍ଟା ବିନ୍ଧା ହେଉଛି, ତାକୁ ବହୁତ ଟାୟାର୍ଡ଼ ଲାଗୁଛି ଆଜି। ଆଉ କ'ଣ କହିବି, ତ ଦେଖନ୍ତୁ ମାଆଙ୍କ ପହଡ଼ ଖୋଲା ହେଲା। ଦକ୍ଷିଣା କରିଦିଅ। ଦେଖା ହିଁ ଯାଉନି, ଲୋକ ଫୁଲ ଅଛନ୍ତି, ଦେଖାଯାଉନି, ଦର୍ଶକମାନେ ଫୁଲ ଅଛନ୍ତି। ତ ମାଆଙ୍କ ପହଡ଼ ଖୋଲା ସରିଛି, ଦେଖିପାରୁଥିବେ। ତ ଆମ ପାଖରେ ଏବେ ସୁକାନ୍ତ ଭାଇ ଅଛନ୍ତି। ସୁକାନ୍ତ ଭାଇ, ଚ୍ୟାନେଲ କିଛି କୁହନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ସୁକାନ୍ତ। ଆମେ ଆଜି ଯାଉଛୁ ପାରାଦ୍ୱୀପ ଯାତ୍ରା କରିବା ପାଇଁ। ବାଟରେ ମା ଶାରଳା ମନ୍ଦିର ପଡ଼ିଲା, ମା ଶାରଳା ମନ୍ଦିର ଦର୍ଶନ କରିବାକୁ ଆସିଛୁ। ଏଠି ଦର୍ଶନ କରି ଏଠି ବହୁତ ଆନନ୍ଦ ଲାଭ କରୁଛୁ। ଆଉ ଏଇଠୁ ଆହୁରି 30 କିଲୋମିଟର ଅଛି ପାରାଦ୍ୱୀପ ଯିବା ପାଇଁ, ଯେଉଁ ଯାତ୍ରା ହେବ। ତାକୁ ଆଗକୁ ଚାଲ। ଜୟ ଜଗନ୍ନାଥ। ଆଉ ମିଲୁ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ବହୁତ ସଂଖ୍ୟାରେ।
ତ ଏବେ ମାଆଙ୍କର ପହଡ଼ ଖୋଲା ସାରିଛି, ତ ଆମେ ଯାଉଛୁ ଏବେ ଦର୍ଶନ କରିବାକୁ ମାଆଙ୍କୁ। ତ ବିପି ସାର୍, କିଛି କୁହନ୍ତୁ ସେଇ ଦର୍ଶନ ପୂର୍ବରୁ।
ପରେ ଏବେ ଦର୍ଶନ କରିବାକୁ ଯାଉଛୁ, ଆସିଲେ କହିବି।
ହଉ, ଠିକ୍ ଅଛି।
ମୋବାଇଲ
ବର୍ତ୍ତମାନ ମାଆଙ୍କର ଦର୍ଶନ ଆମେ କରିକି ଆସିଲୁ, ତ ବହୁତ ଆନନ୍ଦ ଲାଗୁଛି। ତ ଏବେ ଚାଲ ବିପି ସାର୍ଙ୍କୁ ପଚାରି ଆସି ମୋ ଚ୍ୟାନେଲ୍ ବିଷୟରେ କ'ଣ କହୁଛନ୍ତି। ବିପି ସାର୍, ମୋ ଚ୍ୟାନେଲ୍ କିଛି କୁହନ୍ତୁ।
ତ ମୁଁ ଆଉ କ'ଣ କହିବି ମା, ଆମେ ଆଜି ପ୍ରୋଗ୍ରାମରେ ଆସିଥିଲୁ ଆଉ ଶାରଳାଙ୍କୁ ନ ଦେଖିକି ତ ଆଉ ଯାଇପାରିଲୁନି, ଯିଏ କଳାର ଗନ୍ତାଘର। ତ ଆଉ ମିଲୁ ଭାଇଙ୍କ ଆଉ ମୋର ଯାଇଥିଲୁ ଭିତରକୁ, ଏବେ ଆସିଛୁ ଆଉ ମାଆଙ୍କର ଦେଖିକି ବହୁତ ଆନନ୍ଦ ମିଳିଲା, ଭାବ ବି ମିଳିଲା।
ଆଉ ମିଲୁ ଭାଇଙ୍କ ଚ୍ୟାନେଲରେ ଏମିତି ଆମର ଭିଡ଼ିଓ ଗୁଡ଼ାକ ଦେଖୁଥାନ୍ତୁ। ମିଲୁ ଭାଇ ବହୁତ ପରିଶ୍ରମ କରୁଛନ୍ତି ଆପଣମାନଙ୍କୁ, ଖାଲି ରାମନାଟକ ନୁହେଁ, ତାପରେ ଅନ୍ୟ ଜିନିଷ। ତାପରେ ଆମେ ଯାଉଥିବା ଯେଉଁ ଭିଡ଼ିଓ, ଏଇଠି ଆମର ଭଗବାନଙ୍କ ମାଆଙ୍କର ଏକ ଭିଡ଼ିଓ ଆମେ କରିଥାନ୍ତୁ, ଆମେ ରୋକି ହେଇଗଲୁ, କାରଣ ମାଆଙ୍କୁ ପସନ୍ଦ ଲାଗିବନି। ତ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାପରେ ସେୟାର କରନ୍ତୁ। ତାପରେ ଅଲଗା ଅଲଗା ଭିଡ଼ିଓ ଦେଖିବା ପାଇଁ ବି ଆପଣ କମେଣ୍ଟରେ ଲେଖନ୍ତୁ। ମିଲୁ ଭାଇ ପ୍ରତ୍ୟେକ ଭିଡ଼ିଓ ଦେଖେଇବା ପାଇଁ ଆପଣଙ୍କୁ ଚାହାନ୍ତି, ଖାଲି ରାମନାଟକ ବୋଲି ନୁହଁ। ଆପଣ ଯେକୌଣସି କମେଣ୍ଟ କରନ୍ତୁ। ତ ଆଉ କ'ଣ କହିବି? ଆଉ ବାକି ପ୍ରୋଗ୍ରାମ୍ ସରିଲା ପରେ ଆପଣ ଭିଡ଼ିଓ ଏଇ ଚ୍ୟାନେଲରେ ପାଇବେ। ଆଉ ସବୁବେଳେ ଭିଡ଼ିଓ ପାଉଥିବାରୁ ଆପଣ ନିଶ୍ଚୟ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କର ଯାହା ଅଭିଯୋଗ। ଏତିକି କହୁଛି, ନମସ୍କାର।
ଜୟ ମା ଶାରଳା। ତ ଆମ ପାଖରେ ଅଛନ୍ତି ମୋର ଦାଦା ମିଟୁ ଦାଦା, ରାବଣ ଭୂମିକାରେ, ସହସ୍ର ରାବଣରେ ନମ୍ବର ୱାନ୍ ରାବଣ। ତ କିଛି କୁହନ୍ତୁ, ମାଆଙ୍କ ପୀଠକୁ ଆଜି କେତେ ଆନନ୍ଦ ଲାଗୁଛି ଆପଣଙ୍କୁ?
ହଁ, ଆଜି ଖୁସିର ଏତେ ମହଲ ଯେ କହିବାକୁ ନିଜ ପାଖରେ କିଛି ଭାଷା ବି ନାହିଁ। ମା ଶାରଳାଙ୍କର ଦର୍ଶନ ଆଜି ଲାଭ କରିଲୁ ଆମର ସମସ୍ତ ଟିମ୍ ପ୍ଲେୟାର, ଆଉ ମୁଁ ବି ଆପଣଙ୍କର ଛୋଟ କଳାକାର ମିଟୁ ଭାଇ। ଆଉ ଆଜି ବହୁତ ଖୁସି ଲାଗୁଛି। ଆଜି ଯାଉଛୁ ପାରାଦୀପ ନାଚ କରିବା ପାଇଁ। ଆଉ ମୋ ପୁଅ ମିଲୁ, ମିଲୁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ।
ଆଉ ସେୟାର?
ହଁ, ସେୟାର ବି କରିବେ।
ତ ବିପି ସାର୍ କହିଲେ କି ଦଖେଇଥାନ୍ତି ମାଆଙ୍କୁ ନେଇକି ଆପଣଙ୍କୁ ପୁରା ସୁଟିଂଟେ, ତ ମାଆଙ୍କୁ ଭଲ ଲାଗିବନି, ସେଥିଲାଗି ଆପଣଙ୍କୁ ଦେଖେଇଲିନି। ତ ହଉ, ଦେଖିପାରୁଥିବେ, ମୁଁ ତ ମନ୍ଦିରଟା ଆପଣମାନଙ୍କୁ ଦେଖେଇଛି। ଦେଖିପାରୁଥିବେ ଆପଣମାନେ, ଦର୍ଶକଙ୍କ ଗହଳି ଦେଖିପାରୁଥିବେ ମାଆଙ୍କ ପୀଠରେ। ତ ବହୁତ ଦର୍ଶକମାନେ ବି ଆସୁଛନ୍ତି। ଦେଖିପାରୁଥିବେ, ମାଆଙ୍କ ପୀଠଟେ ବହୁତ ସୁନ୍ଦର ଲାଗୁଛି। ଆଉ କ'ଣ କହିବି? ଆଉ ସାଙ୍ଗମାନେ, ଯିଏ ଯେମିତି ମୋ ଚ୍ୟାନେଲକୁ ତ କିଛି କହିଲେ, ତ ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତ ଆଉ କ'ଣ କହିବି? ଆମର ବି ଲେଟ୍ ହେଲାଣି, ସେପଟେ ଆହୁରି 30 କିଲୋମିଟର ଯିବାର ଅଛି। ତ ଏମିତି ଆପଣମାନେ ମା କାଲୁନି କ୍ରିଏସନ୍କୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଭଲ ପାଇବା ଦେଇଥାନ୍ତୁ। ତ ବ୍ଲଗ୍ ଟିକେ ଏଇଠି ଶେଷ କରୁଛି, ରହୁଛି, ନମସ୍କାର। ନେକ୍ସଟ ବ୍ଲଗ୍ରେ ଦେଖା ହେବା, ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ ଆପଣମାନେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।